ବାଲେଶ୍ୱର ସହରର ରୟାଲ ୱାରିୟର୍ସ କ୍ଲବ ପକ୍ଷରୁ 2017 ମସିହାଠାରୁ ବାଗ୍ଦେବୀଙ୍କ ପୂଜା ଅନୁଷ୍ଠିତ ହୋଇଆସୁଛି। ପଞ୍ଚମ ବର୍ଷ ପୂର୍ତ୍ତି ଅବସରରେ ଏ ବର୍ଷ ମଧ୍ୟ ସମ୍ପ୍ରତି ବାଗ୍ଦେବୀଙ୍କ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 16 ତାରିଖରେ ଫକୀରମୋହନ ମହାବିଦ୍ୟାଳୟ ନିକଟରେ ମାଙ୍କ ପୂଜାର୍ଚ୍ଚନା କରାଯାଇଥିବା ବେଳେ 17 ତାରିଖ ଦିନ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଗତ 18 ତାରିଖ ଦିନ ମାଙ୍କ ପ୍ରତିମା ବିସର୍ଜନ କରାଯାଇଥିଲା। ମା ସରସ୍ୱତୀଙ୍କ ପୂଜା ଦେଖିବା ପାଇଁ ସମାଜସେବୀ ବେଣୁମାଧବ ପଣ୍ଡା ଉପସ୍ଥିତ ରହି ପ୍ରସାଦ ସେବନ କରିଥିଲେ। ଭସାଣୀ ଉତ୍ସବରେ ଢେଙ୍କାନାଳର ପ୍ରସିଦ୍ଧ ବାଜା ଦଳକୁ ସାମିଲ କରାଯାଇଥିଲା। ରୟାଲ ୱାରିୟର୍ସ କ୍ଲବର ସଭାପତି ବିକାଶ ବେହେରା, ସମ୍ପାଦକ ଲୋକନାଥ ଦଳେଇ, ବିଭୁଦତ୍ତ ପରିଡ଼ା, ଜ୍ୟୋତିରଞ୍ଜନ ମହାନ୍ତି, ଦିବ୍ୟରଞ୍ଜନ ମହାନ୍ତି, ସଞ୍ଜୀବ ହାୟତ, ଗୋପୀକିଷାନ ବାରିକ, ଶାଶ୍ୱତ ବେହେରା, ରୋନାକ ଟୟ, ଅଜୟ, ଭବେଶ ମାଝୀ, ଯୋଗେଶ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
5 ବର୍ଷ ଯାଅ ରୟାଲ ୱାରିୟର 5 ବର୍ଷର ମା ସରସ୍ୱତୀ ପୂଜା ସେ କରୁଛନ୍ତି। ଖାଲି ମାଆଙ୍କ ପାଖରେ ବହୁତ ଭଲ ଆମର ଏଠିକି ହୁଏ। କ'ଣ ଆମର ସେ କିଛି ମାନେ ଏଠି ଯେତିକି ଛୁଆ ଅଛନ୍ତି ମେମ୍ବର, ସେମାନେ କେଉଁ ମାନେ ଖରାପ ଉଦ୍ଦେଶ୍ୟରେ କି ଏଇଟା ପୂଜା ଯେଉଁଭଳିଆ ପୂଜା ହୁଏ ସେମିତିଆ ପୂଜା ହେଉଛି। ବହୁତ ଭଲ ପୂଜା ଛୁଆମାନେ କରୁଛନ୍ତି ନିଷ୍ଠା ସହିତ। ମା ସରସ୍ୱତୀ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଭଲରେ ରଖନ୍ତୁ, ଏତିକି ମୋର କାମନା। ଆଉ ଯାହା ତ ପ୍ରସାଦ କାଲି ତ ବଣ୍ଟା ହେଇ, କାଲି ପ୍ରସାଦ ବାଣ୍ଟିଛନ୍ତି, ହାରାହାରି 1000ରୁ 1500 ପାଖାପାଖି ପିଲା ଲୋକ ଖାଇଛନ୍ତି। ବହୁତ ଭଲ ଖାଇବା କରାହେଇଥିଲା। କାହିଁ ମୁଁ ଦେଖୁଛି ବାଲେଶ୍ୱର ଟାଉନରେ ଯେ ଗୋଟେ ମେଢ଼ ଯେ ଲୋକ ଖାଇବା ପିଇବା ଦେଉଛି, ସବୁ ଜିନିଷ ବହୁତ ଭଲ ହେଇଛି। ମୂର୍ତ୍ତି ବି ଦେଖୁଛନ୍ତି, ପୂଜା ଯେଉଁଭଳିଆ ମାଆଙ୍କର ଆହ୍ୱାନ କରାଯାଏ ପୂଜା ବି ହେଉଛି। ଯାହା ମାଆଙ୍କ ଆଶୀର୍ବାଦ ସବୁ ଚାଲିଛି। ଆଉ ଏତିକି କାମନା ଯେ ମାଆଙ୍କ ପାଖରେ ଯେହେତୁ ଆମକୁ ଶକ୍ତି ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ, ପ୍ରତିବର୍ଷ ଆମେ ଯେମିତି ଏଇ ପୂଜା କରିପାରୁ।
ଆମର ଏଇଟା 2017 ପାଖରୁ ଆରମ୍ଭ ହେଲାଣି। ଏଇଥର ଆମର 5 ବର୍ଷ, 5 ବର୍ଷ ଉପଲକ୍ଷେ ଆମର ପ୍ରସାଦ ସେବନ ହେଇଥିଲା। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିଥିଲେ।